ମୁନିଗୁଡ଼ା ରେ ବ୍ଲକ ସ୍ତରୀୟ ସୁଭଦ୍ରା ସ୍ଵାଗତ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ବ୍ଲକ ସ୍ତରୀୟ ସୁଭଦ୍ରା ସ୍ଵାଗତ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରୀତମ କୁମାର ତନ୍ତୀଙ୍କ ନେତୃତ୍ୱରେ ମୁନିଗୁଡ଼ା ବ୍ଲକ ସମ୍ମୁଖରେ ସୁଭଦ୍ରା ସ୍ୱାଗତ ପଦଯାତ୍ରା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହାପରେ ସୁଭଦ୍ରା ଯୋଜନାର ଫର୍ମ ଓ ପ୍ଲାକାର୍ଡ ଧରି ମହିଳାମାନେ ମୁନିଗୁଡ଼ା ବ୍ଲକରୁ ଏକ ରାଲି ଯୋଗେ ପଦଯାତ୍ରା ବାହାରି ଶହୀଦ ଲକ୍ଷ୍ମଣ ନାୟକଙ୍କ ତିନିକୋଣିଆ ଛକଠାରୁ କ୍ଲଷ୍ଟର ହାଉସ୍ କମ୍ୟୁନିଟି ହଲ୍ ପର୍ଯ୍ୟନ୍ତ ଯାଇ ସେଠାରେ ପହଞ୍ଚିଥିଲେ। ସୁଭଦ୍ରା ସ୍ୱାଗତ ଯୋଜନାର ସଚେତନତା ସଭାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରୀତମ କୁମାର ତନ୍ତ୍ରୀ ଯୋଗଦାନ କରି ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ବିଷୟରେ ଯେପରି କେହି ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତୁ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଉପସ୍ଥିତ ମହିଳାମାନଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ସରସ୍ୱତୀ ଶବର ଯୋଗ ଦେଇଥିବା ବେଳେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସିଆର୍ପି, ଏସ୍ଏଚ୍ଜି ଗ୍ରୁପ୍ ମହିଳା ମା, ବ୍ଲକର ଅନ୍ୟାନ୍ୟ ଷ୍ଟାଫ୍କୁ ନେଇ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସେହିଭଳି ମୁନିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତଠାରୁ ଆରମ୍ଭ କରି ପ୍ରତ୍ୟେକ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର, ଆଶାକର୍ମୀ, ସିଆର୍ପି, ଏସ୍ଏଚ୍ଜି ଗ୍ରୁପ୍ ମହିଳା ମାମାନଙ୍କୁ ନେଇ ପୁରପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଉକ୍ତ ସୁଭଦ୍ରା ସ୍ୱାଗତ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।